ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲିଟିକାଲ ସାଇନ୍ସର ଆମେ ପଢ଼ୁଥିଲେ ପଲିଟିକାଲ ଥିଙ୍କର୍ସମାନଙ୍କ ବିଷୟରେ। ସେଥିରେ ଜବାହରଲାଲ ନେହେରୁ ଏବଂ ବି.ଆର୍. ଆମ୍ବେଦକରଙ୍କ ବିଷୟରେ ଡିସ୍କସନ୍ କରିଛେ। ଆଜି ଜଣେ ପ୍ରମୁଖ ରାଜନୈତିକ ନେତାଙ୍କ ବିଷୟରେ ପଢ଼ିବା, ଯାହାଙ୍କ ନାଁ ସମସ୍ତେ ଜାଣିଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ। ତାହେଲେ ଏଇ ମହାତ୍ମା ଗାନ୍ଧୀ ଆମର ଯେଉଁ ପଲିଟିକାଲ, ଆମ ଯେତେବେଳକୁ ଇଣ୍ଡିପେଣ୍ଡେନ୍ସ ହେଲା, ସେଥିରେ କ'ଣ ଭୂମିକା ତାଙ୍କର ରହିଛି, ତାଙ୍କୁ କାହିଁକି ଫାଦର ଅଫ୍ ନେସନ୍ କୁହାଯାଏ, ସେଇ ବିଷୟରେ ଆଗକୁ ଡିସ୍କସନ୍ କରିବା। ପ୍ରଥମେ ଜାଣିବା ତାଙ୍କର ବ୍ୟାକଗ୍ରାଉଣ୍ଡ, ମାନେ ତାଙ୍କର ପୁରା ନାଁ କ'ଣ। ଆମେ ସବୁବେଳେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ କହିଥାଉ। ତାଙ୍କ ପୁରା ନାଁ ବି ସମସ୍ତେ ଜାଣିଥିବେ, ମୋହନଦାସ କରମଚାନ୍ଦ ଗାନ୍ଧୀ, ଏବଂ ତାଙ୍କର ନିକ୍ ନେମ୍ ହେଉଛି ବାପୁ। ତାପରେ ତାଙ୍କୁ ଟାଇଟେଲ୍ ଦିଆହେଇଛି ମହାତ୍ମା। ଏଇ ଯେଉଁ ମହାତ୍ମା ତାଙ୍କର ନାଁ ନୁହେଁ, ମହାତ୍ମା ତାଙ୍କୁ ଗୋଟିଏ ଉପାଧି ମିଳିଛି। ତାହେଲେ ସେ ମହାତ୍ମାର ଅର୍ଥ କ'ଣ? ମହାତ୍ମା ଅର୍ଥ ମହାନ ବା ଗ୍ରେଟ୍ ସୋଲ୍, ଯାହାର ବହୁତ ବଡ଼ ହୃଦୟ ଅଛି, ତାଙ୍କୁ କ'ଣ ମହାତ୍ମା ବୋଲି କୁହାଯାଇଥାଏ। ତାହେଲେ ସେଇ ମହାତ୍ମା ଆଖ୍ୟାଟି, ସେଇ ଟାଇଟେଲଟି ତାଙ୍କୁ କିଏ ଦେଇଥିଲେ ନା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। କ'ଣ ପାଇଁ ଦେଇଥିଲେ? ଖୁସି ହେଇକି ଦେଇଥିବେ, ଯେକୌଣସି ଗୋଟିଏ ଗ୍ରେଟ୍ ୱାର୍କ ପାଇଁ ଦେଇଥିବେ। ଆଗକୁ ପଢ଼ିବା, ଯେତେବେଳେ ଚାମ୍ପାରନ୍ ସତ୍ୟାଗ୍ରହ ପଢ଼ିବା, ଚାମ୍ପାରନ୍ ସତ୍ୟାଗ୍ରହ ଏମିତି ଗୋଟିଏ ସତ୍ୟାଗ୍ରହ, ତାପରେ ସିଏ କ'ଣ, ସିଏ ସବୁବେଳେ ଅହିଂସାକୁ ଫଲୋ କରନ୍ତି ଏବଂ ତା ଦ୍ୱାରା ସିଏ ଲୋକମାନଙ୍କୁ ବହୁତ କିଛି ନ୍ୟାୟ ପ୍ରଦାନ କରିଛନ୍ତି। ସେଇଥିରେ ଖୁସି ହେଇକି ରବୀନ୍ଦ୍ରନାଥ ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ତାଙ୍କୁ ମଧ୍ୟ ଫାଦର ଅଫ୍ ନେସନ୍ କୁହାଯାଏ। ତାଙ୍କୁ ଫାଦର ଅଫ୍ ନେସନ୍ କୁହାଯାଏ ବା ଜାତିର ପିତା ବୋଲି କୁହାଯାଏ। କାହିଁକି ନା ଏଇ ପଲିଟିକାଲ ଲାଇଫରେ ଆମର ଦେଶ ଇଣ୍ଡିପେଣ୍ଡେନ୍ସ ହେବାରେ ଯେଉଁ ଇଣ୍ଡିପେଣ୍ଡେନ୍ସ ଷ୍ଟ୍ରଗଲ୍ ସବୁ ରହିଛି, ଫ୍ରିଡ଼ମ୍ ଷ୍ଟ୍ରଗଲରେ ତାଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କ'ଣ କ'ଣ ଭୂମିକା ରହିଛି, ତାକୁ ତ ଏଇ ଗୋଟିଏ କ୍ଲାସ୍ରେ ଆମେ କଭର୍ କରିପାରିବାନି। ତାଙ୍କ ବିଷୟରେ ଯେତେ କହିଲେ ଗୋଟିଏ ବହି ଲେଖି ହେବ। କିନ୍ତୁ ଯେତିକି ଜଣେ ପଲିଟିକାଲ ଥିଙ୍କରଙ୍କ ବିଷୟରେ ଆମର ଏକ୍ଜାମ୍ ପର୍ସପେକ୍ଟିଭରୁ ଜାଣିବା ଉଚିତ, ସେତିକି ମୁଁ ଏଇ କ୍ଲାସ୍ରେ ନେଇକି ଆପଣଙ୍କ ପାଇଁ ଆସିଛି। ତାପରେ ଦେଖିବା, ସିଏ ଜନ୍ମଗ୍ରହଣ କରିଥିଲେ ପୋରବନ୍ଦର 1869ରେ, ଯେଉଁଟାକି ଗୁଜୁରାଟରେ, ଓକେ, ଏବଂ କାଥିଆୱାଡ଼ ଡିଷ୍ଟ୍ରିକ୍ଟ ଅଫ୍ ଗୁଜୁରାଟ। ଏତିକି ତ ଥିଲା ତାଙ୍କ ପାଇଁ ଗୋଟିଏ, ତାଙ୍କ ବିଷୟରେ ଗୋଟିଏ ପ୍ରାଇମେରୀ ଇଣ୍ଟ୍ରୋଡକ୍ସନ୍। ସିଏ କେଉଁଠି ଜନ୍ମଗ୍ରହଣ କରିଥିଲେ, କେବେ କରିଥିଲେ ଏବଂ ତାଙ୍କ ନାଁ କ'ଣ ଥିଲା। ତାପରେ ଆଗକୁ ଦେଖିବା ଏଜୁକେସନ୍। ସିଏ ଲ ପାଇଁ, ବାରିଷ୍ଟର, ଓକିଲାତି ପଢ଼ିବା ପାଇଁ ସେ ମଧ୍ୟ ଇଂଲଣ୍ଡ ଯାଇଥିଲେ। ୟା ପୂର୍ବରୁ ଆମେ ଜବାହରଲାଲ ନେହେରୁଙ୍କ ବିଷୟରେ ପଢ଼ିଲେ, ବି.ଆର୍. ଆମ୍ବେଦକରଙ୍କ ବିଷୟରେ ପଢ଼ିଲେ, ସମସ୍ତେ ଲ କରିଛନ୍ତି ଏବଂ ପ୍ରାୟ ଇଂଲଣ୍ଡ ଯାଇଥିଲେ। ସେ ମଧ୍ୟ ଇଂଲଣ୍ଡ ଯାଇକି ତାଙ୍କର ଓକିଲାତି ପାଠ ପଢ଼ିଥିଲେ ଏବଂ ଆଗକୁ ସିଏ ତାପରେ କେବେ ଫେରିଥିଲେ ଇଣ୍ଡିଆ ନା ମନେ ରଖିବେ, 1891ରେ ସେ ଇଂଲଣ୍ଡରୁ ଇଣ୍ଡିଆ ଫେରିଥିଲେ। ମନେ ରହିବ। Next point, go to South Africa 1893। 1891ରେ ଭାରତ ଆସିବା ପରେ ମାତ୍ର 2 ବର୍ଷ ପରେ ସେ ପୁଣି ସାଉଥ ଆଫ୍ରିକା ଯାଇଥିଲେ। କାହିଁକି ଯାଇଥିଲେ? ବୁଲିବା ପାଇଁ କି ଛୁଟି କାଟିବାକୁ ଯାଇନଥିଲେ, ଗୋଟିଏ ପ୍ରମୁଖ କାର୍ଯ୍ୟ ପାଇଁ ଯାଇଥିଲେ। ସେ ଗୋଟିଏ କେସ୍ ଲଢ଼ିବା ପାଇଁ ଯାଇଥିଲେ। କାହାର କେସ୍? ସିଏ ହେଉଛନ୍ତି ଅବଦୁଲ୍ଲା ସେଠ। ଅବଦୁଲ୍ଲା ସେଠ, ମନେ ରଖିବେ, ସେ ସାଉଥ ଆଫ୍ରିକା କାହିଁକି ଯାଇଥିଲେ ନା ଅବଦୁଲ୍ଲା ସେଠ ତାଙ୍କୁ ଇନଭାଇଟ୍ କରିଥିଲେ ଯେ ଆପଣ ଆସିକି ମୋର କେସ୍ ଲଢ଼ନ୍ତୁ। ତାଙ୍କ ପାଇଁ କେଉଁ କେସ୍ ଚାଲିଥିଲା ନା ପ୍ରଥମେ ଜାଣିନେବା ସିଏ କିଏ ନା ସିଏ ହେଉଛନ୍ତି ଜଣେ ଗୁଜୁରାଟୀ ମୁସଲିମ ମର୍ଚାଣ୍ଟ। ଯେହେତୁ ସିଏ ଗୁଜୁରାଟରୁ ବିଲଙ୍ଗ କରନ୍ତି, ସେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଆଗରୁ ଜାଣିଥିଲେ ଏବଂ ସିଏ ତାଙ୍କର ସାହାଯ୍ୟ ଲୋଡ଼ିଥିଲେ। କହିଲେ, ଆପଣ ସାଉଥ ଆଫ୍ରିକାକୁ ଆସିକି ମୋର କେସ୍ ଲଢ଼ନ୍ତୁ। ଏବଂ ସିଏ ରେସିଆଲ ଡିସ୍କ୍ରିମିନେସନର ଶିକାର ହେଇଥିଲେ। ରେସିଆଲ ଡିସ୍କ୍ରିମିନେସନ କ'ଣ ନା ସାଉଥ ଆଫ୍ରିକାରେ ବହୁତ ସଂଖ୍ୟାରେ ସେତେବେଳେ କଳା ଗୋରା ଭେଦଭାବ ଥିଲା। ଗୋରା ଲୋକମାନେ କଳା ଲୋକମାନଙ୍କୁ ଘୃଣା କରୁଥିଲେ, ତାଙ୍କୁ ଛୁଁ ନଥିଲେ। ତ ଏଇଭଳି ଭାବରେ ସମାଜରେ ଯେଉଁ ଡିସ୍କ୍ରିମିନେସନ୍ ଦେଖାଦେଇଥିଲା, ତାର ଶିକାର ହେଇଥିଲେ ଅବଦୁଲ୍ଲା ସେଠ। ଏବଂ ସେଇଥିପାଇଁ ସିଏ ସାହାଯ୍ୟ ଲୋଡ଼ିଥିଲେ ମହାତ୍ମା ଗାନ୍ଧୀଙ୍କର। ତାହେଲେ ସେଇ ରେସିଆଲ ଡିସ୍କ୍ରିମିନେସନ୍ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେଠି ଯଦି ଆମେ ଟୋଟାଲ ତାଙ୍କର ପପୁଲେସନକୁ 100% ନେବା, ଓନ୍ଲି 20% ହେଉଛନ୍ତି ହ୍ୱାଇଟ୍ ପିପୁଲ୍, ମାନେ ଗୋରା ଲୋକ, ଏବଂ 80% ବ୍ଲାକ୍ ପିପୁଲ୍ ବା କଳା ଲୋକ। ଯଦିଓ ଗୋରା ଲୋକଙ୍କ ସଂଖ୍ୟା ଓନ୍ଲି 20% ଏବଂ କଳା ଲୋକଙ୍କ ସଂଖ୍ୟା ଅଧିକ, ତଥାପି ମଧ୍ୟ ଗୋରା ଲୋକମାନେ କଳା ଲୋକଙ୍କୁ କ'ଣ କରୁଥିଲେ? ସପ୍ରେସ୍ କରିକି ରଖୁଥିଲେ, ତାଙ୍କୁ ନୀଚ ଦୃଷ୍ଟିରେ ଦେଖୁଥିଲେ। ବହୁତ ଗୁଡ଼ିଏ ଆକ୍ଟିଭିଟିଜରେ ତାଙ୍କୁ ଇନଭଲ୍ଭ କରିବାକୁ ସୁବିଧା ମିଳୁନଥିଲା। ଓକେ, ସେମାନେ ସାମାଜିକାଲି, ମାନେ ସୋସିଆଲି ହେଲା ବା ପଲିଟିକାଲି ହେଲା, ଇକୋନୋମିକାଲି ହେଲା, ଯେକୌଣସି କ୍ଷେତ୍ରରେ ସେମାନେ କ'ଣ ହେଉଥିଲେ ନା ନିର୍ଯାତନା ପାଉଥିଲେ, ଲୋରେ ରହୁଥିଲେ। ତେଣୁ ତାଙ୍କୁ ଇକ୍ୱାଲ୍ ଏମ୍ଫାସିସ୍ ଦେବା ପାଇଁ, ତାଙ୍କର କେସ୍ ଲଢ଼ିବାକୁ, ଅବଦୁଲ୍ଲାର କେସ୍ ଲଢ଼ିବା ପାଇଁ ଯାଇଥିଲେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକା। ସେଠୁ କେବେ ଫେରିଲେ ନା ସେଠୁ ସିଏ ଫେରିଥିଲେ 1915ରେ। Came back India from South Africa 1915 ମସିହା। ଏଇଠି ଗୋଟିଏ ଜିନିଷ ଧ୍ୟାନ ଦେବେ, କୋଶ୍ଚେନରେ ଆସେ ଯେ ମହାତ୍ମା ଗାନ୍ଧୀ ଇଣ୍ଡିଆକୁ କେବେ ଆସିଥିଲେ? ତାହେଲେ ଆମେ ଏଠି ଦୁଇଟା ଜିନିଷ ପଢ଼ିଲେ। ସିଏ ଇଂଲଣ୍ଡରୁ ଆସିଥିଲେ 1891ରେ। ମନେ ରଖିବେ, ଇଂଲଣ୍ଡରୁ ଆସିଥିଲେ 1891ରେ ଏବଂ ସାଉଥ ଆଫ୍ରିକାରୁ ପୁଣି ଫେରିଥିଲେ 1915ରେ। ତାହେଲେ କୋଶ୍ଚେନକୁ ଧ୍ୟାନ ଦେଇକି ପଢ଼ିବେ ଯେ ସିଏ ଇଣ୍ଡିଆ ଆସିଥିଲେ, ବଟ୍ କେଉଁ ଜାଗାରୁ ଆସିଥିଲେ? ଇଂଲଣ୍ଡରୁ ଆସିଥିଲେ ନା ସାଉଥ ଆଫ୍ରିକାରୁ ଆସିଥିଲେ? ଓକେ, ଇଏ କୋଶ୍ଚେନରେ ପଡ଼ିଥାଏ। ତାପରେ ଦେଖିବା ତାଙ୍କର ପଲିଟିକାଲ ଗୁରୁ। ସିଏ ଯେତେବେଳେ ଇଣ୍ଡିଆ ଆସିଲେ, ଯେହେତୁ ବହୁତ ବର୍ଷ ଧରି ସିଏ ଇଣ୍ଡିଆରେ ନଥିଲେ, ଲୋକମାନଙ୍କର ସାମାଜିକ ବ୍ୟବସ୍ଥା କିପରି ଅଛି, ସେମାନଙ୍କର ଅର୍ଥନୈତିକ ରାଜନୈତିକ କ୍ଷେତ୍ରରେ ଲୋକମାନେ କେତେ ଆଗୁଆ ଅଛନ୍ତି ବା କେତେ ପଛୁଆ ଅଛନ୍ତି, ସେମାନେ କେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନ ଜାଣିବା ପର୍ଯ୍ୟନ୍ତ ଲୋକମାନଙ୍କୁ ନ୍ୟାୟ କେମିତି ଦିଆଯିବ ବା ତାଙ୍କ ସମ୍ପର୍କରେ ବା ତାଙ୍କ ବିରୁଦ୍ଧରେ ଲଢ଼େଇ କେମିତି କରିବେ? ଓକେ, ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବ୍ରିଟିଶଙ୍କ ସହିତ ଲଢ଼ିବେ କେମିତି, ପ୍ରଥମେ ତାଙ୍କୁ ଆମ ଇଣ୍ଡିଆର ଲୋକମାନଙ୍କର ଚଳଣି ବିଷୟରେ ଜାଣିବାର ଥିଲା। ଆଉ ସେଇ ସବୁ ସିଏ ଜାଣିବାକୁ ପାଇଥିଲେ ଗୋପାଳ କୃଷ୍ଣ ଗୋଖଲେଙ୍କ ପାଖରୁ, ଯାହାକୁ କି ସିଏ ତାଙ୍କର ପଲିଟିକାଲ ଗୁରୁ ବୋଲି କୁହନ୍ତି। ତାଙ୍କର ରାଜନୈତିକ ଗୁରୁ ହେଉଛନ୍ତି କିଏ ନା ଗୋପାଳ କୃଷ୍ଣ ଗୋଖଲେ। ଇଏ ମଧ୍ୟ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ସେଇଥିପାଇଁ ମହାତ୍ମା ଗାନ୍ଧୀ ଗୋଟିଏ ବୁକ୍ ଲେଖିଛନ୍ତି, ଗୋଖଲେ ମାଇ ପଲିଟିକାଲ ଗୁରୁ। ଓକେ, ତ ଇଏ ଥିଲା କିଛି ବ୍ରିଫ୍ ଇନଫର୍ମେସନ୍ ଏବାଉଟ୍ ମହାତ୍ମା ଗାନ୍ଧୀ, ତାଙ୍କର ଚାଇଲ୍ଡହୁଡ଼ରୁ ନେଇକି ଏଜୁକେସନ୍। ତାପରେ ଆମେ ଦେଖିଲେ ଯେ ସିଏ ଫାଇନାଲି ଇଣ୍ଡିଆରେ ପହଞ୍ଚି ଯାଇଛନ୍ତି ଏବଂ ତା ଆଗକୁ ପୁଣି ଡିସ୍କସନ୍ କରିବା। ଏବେ ଦେଖିବା ତାଙ୍କର କିଛି ବେସିକ୍ ପ୍ରିନ୍ସିପଲ୍ସ। ସିଏ ଫ୍ରିଡ଼ମ୍ ଫାଇଟର, ଫ୍ରିଡ଼ମ୍ ମୁଭମେଣ୍ଟରେ ଯୋଗଦାନ କରିବା ପରଠାରୁ ଯେତିକି ସବୁ କାର୍ଯ୍ୟକଳାପ କରିଛନ୍ତି, ତା ଭିତରେ ସେ କେମିତି ନିଜକୁ ଇନଭଲ୍ଭ କରେଇଛନ୍ତି, ତାଙ୍କର ପ୍ରିନ୍ସିପଲ୍ କେମିତି ଥିଲା, ସମସ୍ତେ ଜାଣିଛନ୍ତି ବା ସବୁଠୁ ଫେମସ୍ ପ୍ରିନ୍ସିପଲ୍ ଗାନ୍ଧିଜୀଙ୍କର ଟ୍ରୁଥ୍ ଆଣ୍ଡ ନନ୍ ଭାୟୋଲେନ୍ସ, ସତ୍ୟ ଏବଂ ଅହିଂସା। ସିଏ ସବୁବେଳେ ସତ କହିବାକୁ ପସନ୍ଦ କରନ୍ତି ଏବଂ ସତକୁ ପ୍ରୋତ୍ସାହନ ଦିଅନ୍ତି ଏବଂ ଅହିଂସା ବା ହିଂସା ପ୍ରଦର୍ଶନ କରିବା ନାହିଁ। ଭାୟୋଲେନ୍ସର ଅପୋଜିଟ୍ ନନ୍ ଭାୟୋଲେନ୍ସ। ତାହେଲେ ଏଇ ଫ୍ରିଡ଼ମ୍ ମୁଭମେଣ୍ଟରେ ମଧ୍ୟ, ଦେଶକୁ ସ୍ୱାଧୀନ କରିବା ପାଇଁ ମଧ୍ୟ ଏଇ ଦୁଇଟି ଅସ୍ତ୍ରକୁ ସିଏ ଆପଣେଇଥିଲେ, ଟ୍ରୁଥ୍ ଆଣ୍ଡ ନନ୍ ଭାୟୋଲେନ୍ସ। ଆଉ ତାହା ବହୁତ କାଂଶରେ ସାହାଯ୍ୟ ମଧ୍ୟ କରିଥିଲା ଆମର ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ଦେବାରେ। ତାହେଲେ ଏଇ ଦୁଇଟି ମୁଖ୍ୟ ଅସ୍ତ୍ର କ'ଣ, ତା ବିଷୟରେ ଡିସ୍କସନ୍ କରିବା। ଟ୍ରୁଥ୍ କ'ଣ? There is no God higher than truth. ତାଙ୍କ ହିସାବରେ କ'ଣ, ଗାନ୍ଧିଜୀଙ୍କ ମାନେ ମନ୍ତବ୍ୟ ହେଉଛି ଯେ ଭଗବାନଙ୍କ ଠାରୁ ମଧ୍ୟ ଉପରେ, there is no God higher than truth. Truth ଠାରୁ ବା ସତ୍ୟରୁ ଉପରେ କୌଣସି ଭଗବାନ ନାହିଁ। ତାହେଲେ ଆମେ ଯଦି ସତ କହିବା, ଆମେ ତା ମାନେ ଭଗବାନଙ୍କର ଆଶୀର୍ବାଦ ଅଟୋମେଟିକ୍ ପାଇପାରିବା। ତେଣୁ ଯେଉଁ କୁହନ୍ତି ମାଧବ କ'ଣ, ମାନବ ସେବା ହିଁ ମାଧବ ସେବା, ସେହିପରି ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ଟର୍ମ। ଯଦି ଆମେ ସତ କହୁଛେ, ତାହେଲେ ଆମେ ଭଗବାନଙ୍କର କରୁଣା ଲାଭ କରିପାରିବା ବା ତାଠୁ ଉପର ସ୍ତରକୁ ମଧ୍ୟ ଆମେ ଯାଇପାରିବା। ଓକେ, ତାପରେ ତାଙ୍କର ଗୋଟିଏ ଅଟୋବାୟୋଗ୍ରାଫି ଆମେ ଦେଖିବା। ଦୁଇଟି ଟର୍ମ ଆସେ, ବାୟୋଗ୍ରାଫି, ଅଟୋବାୟୋଗ୍ରାଫି। ବାୟୋଗ୍ରାଫିର ଅର୍ଥ ହେଉଛି ଜଣେ ପର୍ସନଙ୍କ ବିଷୟରେ ଆଉ ଜଣେ ବହି ଲେଖିବେ ଯେ ତାଙ୍କର କ'ଣ କ'ଣ ତାଙ୍କ ଲାଇଫରେ ଘଟିଥିଲା ବା ତାଙ୍କ ରିଲେଟେଡ଼ ଗୋଟିଏ ବୁକ୍ ଲେଖିବେ, ସିଏ ହେଉଛି ବାୟୋଗ୍ରାଫି। ଏବେ ମୋ ବିଷୟରେ ଆପଣ ଗୋଟିଏ ବହି ଲେଖିବେ, ବାୟୋଗ୍ରାଫି। କିନ୍ତୁ ମୁଁ ନିଜେ ମୋ ବିଷୟରେ ଯେଉଁ ବୁକ୍ ଲେଖିବି, ସେଇଟା ହେଲା ଅଟୋବାୟୋଗ୍ରାଫି। ତାହେଲେ ମହାତ୍ମା ଗାନ୍ଧୀ ତାଙ୍କର ଲାଇଫରେ କ'ଣ ସବୁ ଷ୍ଟ୍ରଗଲ୍ କରିଛନ୍ତି, କେମିତି ସିଏ ସେତିକି ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ତାକୁ ନେଇ ଯେଉଁ ବହିଟି ଲେଖିଛନ୍ତି, ତାର ନାଁ ହେଲା ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ସତ୍ୟ ସହିତ ମୋର ଏକ୍ସପେରିମେଣ୍ଟ। ସିଏ ସବୁବେଳେ ଟ୍ରୁଥକୁ ଏମ୍ଫାସିସ୍ ଦେଉଥିଲେ। ନେକ୍ସଟ ପଏଣ୍ଟ ଦେଖିବା, ନନ୍ ଭାଓଲେନ୍ସ। ନନ୍ ଭାଓଲେନ୍ସର ଅର୍ଥ କ'ଣ ନା ନେକ୍ସଟ ଟୁ ଟ୍ରୁଥ୍। ପ୍ରଥମେ ସେଇ ଦୁଇଟି ମୁଖ୍ୟ ଅସ୍ତ୍ର, ମୁଖ୍ୟ ଟର୍ମ ଭିତରେ ବେଶୀ ଏମ୍ଫାସିସ୍ ସିଏ ଟ୍ରୁଥକୁ ଦେଉଥିଲେ। ସେକେଣ୍ଡରେ ଆସୁଛି କ'ଣ? Non violence. ତାହେଲେ non violence is second to truth ବା next to truth. Then means, ଏଇ ନନ୍ ଭାଓଲେନ୍ସର ଅର୍ଥ କ'ଣ? ତାର ଅର୍ଥ ହେଉଛି not to harm anyone. କାହାକୁ ମଧ୍ୟ ଆମେ କ୍ଷତି ପହଞ୍ଚାଇବା ନାହିଁ। ଆମ ବିହେଭିଅରକୁ ଆମେ ଏମିତି କରିବା ଯାହାଦ୍ୱାରା କିଏ ଫିଜିକାଲି କିମ୍ବା ମେଣ୍ଟାଲି ଟର୍ଚର ହେବ ନାହିଁ, ଆମ ଦ୍ୱାରା ଆଉ କେହି କଷ୍ଟ ପାଇବ ନାହିଁ, ଆଉ କିଏ ଦୁଃଖ ଅନୁଭବ କରିବନି। ଆଉ କାହାକୁ ହିଂସାତ୍ମକ ଭାବରେ ଜବରଦସ୍ତ କାର୍ଯ୍ୟ ଆଦାୟ କରିବାକୁ ସେ ପସନ୍ଦ କରୁନଥିଲେ। ଅହିଂସା ଭାବରେ କିଛି ଗୋଟିଏ ଇନଫ୍ଲୁଏନ୍ସ କରିବାକୁ ସେ ସବୁବେଳେ ଚେଷ୍ଟା କରୁଥିଲେ। ତାହେଲେ ତାର ଅର୍ଥ ହେଉଛି not to harm anyone, କାହାକୁ ମଧ୍ୟ କ୍ଷତି ପହଞ୍ଚାଇବା ନାହିଁ। Okay, next point, non violence and truth are two sides of same coin. ତାଙ୍କ ହିସାବରେ ଯଦି ଗୋଟିଏ ମାନେ ନନ୍ ଭାଓଲେନ୍ସ ବା ଅହିଂସା ଏବଂ ସତ୍ୟ, ଏଇ ଦୁଇଟି ଜିନିଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ତାହେଲେ ଗୋଟିଏ ମୁଦ୍ରା ସେତେବେଳେ ଆମେ ମୁଦ୍ରା କହିବା, ତାକୁ ସେତେବେଳେ କଏନ୍ କହିବା, ଯେତେବେଳେ ତାର ଦୁଇଟା ସାଇଡ଼୍ ଥିବ। ଯଦି ଗୋଟିଏ ସାଇଡ଼୍ କେବଳ ରହୁଛି, ତାହେଲେ ସେଇଟା ମୁଦ୍ରା ହେଇନପାରେ। ସେଇଭଳି ଭାବରେ ତାର ଦୁଇଟି ପାର୍ଶ୍ୱ ସହିତ ତୁଳନା କରିଛନ୍ତି। ଗୋଟିଏ ପାର୍ଶ୍ୱ ବ୍ୟତୀତ ଆଉ ଗୋଟିଏ ପାର୍ଶ୍ୱ ଯେମିତି ରହିପାରିବ ନାହିଁ, ସେମିତି ଟ୍ରୁଥ୍ ବିନା ନନ୍ ଭାଓଲେନ୍ସର ଭ୍ୟାଲୁ ନାହିଁ କିମ୍ବା ନନ୍ ଭାଓଲେନ୍ସ ବିନା ଟ୍ରୁଥ୍ର ଭ୍ୟାଲୁ ନାହିଁ। ଦୁଇଟି ସାରାର ସାମଞ୍ଜସ୍ୟ ଫଳରେ କିଛି ଗୋଟେ ଇନଫ୍ଲୁଏନ୍ସ ଆମେ କରିପାରିବା, ସମାଜରେ ଗୋଟିଏ ପରିବର୍ତ୍ତନ ଆଣିପାରିବା ବୋଲି ମହାତ୍ମା ଗାନ୍ଧୀ କୁହନ୍ତି। ଓକେ, ନେକ୍ସଟ, ଏଇଟା ତାଙ୍କର ଯେଉଁ ନନ୍ ଭାଓଲେନ୍ସ ଅଫ୍ ବ୍ରେଭ୍। ଆମେ ଯଦି ଦେଖିବା, ଏଇ ନନ୍ ଭାଓଲେନ୍ସ ବା ଅହିଂସାକୁ ସିଏ ତିନି ପ୍ରକାର ଡେସ୍କ୍ରାଇବ୍ କରିଛନ୍ତି। ତିନି ପ୍ରକାର ଅହିଂସା ବିଷୟରେ ସିଏ କହିଛନ୍ତି। ଗୋଟିଏ ହେଲା ନନ୍ ଭାଓଲେନ୍ସ ଅଫ୍ ବ୍ରେଭ୍, ଆଉ ଗୋଟିଏ ହେଲା non violence of expediency, non violence of coward. Okay, ତାହେଲେ ନନ୍ ଭାଓଲେନ୍ସ ଅଫ୍ ବ୍ରେଭ୍ର ଅର୍ଥ କ'ଣ? ବ୍ରେଭ୍ ମାନେ କ'ଣ ନା ବହୁତ ମାନେ ଯୋଦ୍ଧା ବା ମାନେ ଲଢ଼ିବା ବା କ'ଣ ସାମ୍ନା ସାମ୍ନି ତାର ମୁକାବିଲା କରିବା, ସାହସୀ। ଓକେ, ତାହେଲେ ନନ୍ ଭାଓଲେନ୍ସ ଅଫ୍ ବ୍ରେଭ୍ ହେଉଛି ସବୁଠୁ ବେଷ୍ଟ। ଏଇ ତିନୋଟି ବ୍ରେଭ୍ ଭିତରୁ ନନ୍ ଭାଓଲେନ୍ସ ଅଫ୍ ବ୍ରେଭ୍ ହେଉଛି ସବୁଠୁ ବେଷ୍ଟ। ସେଥିରେ କ'ଣ ଥାଏ ନା not adopted Bai force. ଏଇ ଯେଉଁ ନନ୍ ଭାଓଲେନ୍ସ, ଏଇ ଅହିଂସା ଭାବରେ ଲଢ଼େଇ କରିବା, ଏଇଟା ଗୋଟେ ନ୍ୟାଚୁରାଲି କ୍ରିଏଟ୍ ହେଇଥାଏ ଜଣେ ହ୍ୟୁମାନ୍ ବିଙ୍ଗସର ଅନ୍ତରରୁ। କେହି ତାକୁ ବାଧ୍ୟ କରିକି ବା ଜବରଦସ୍ତି ତାକୁ ଟାଣି ଆଣିକି ଆସ ଆମେ ଅହିଂସା ପାଇଁ ଲଢ଼େଇ କରିବା, ସେମିତି ହେଇପାରିବନି। ତା ଅନ୍ତରରୁ ସେମିତି କ'ଣ ଜାଗ୍ରତ ହେବା ଉଚିତ, ସେ ଅହିଂସା ଭାବଟି ସୃଷ୍ଟି ହେବା ଉଚିତ। ସେଇ ଯେଉଁ ଅଟୋମେଟିକ୍ କ୍ରିଏଟ୍ ହେବାଟା ସିଏ କ'ଣ ନନ୍ ଭାଓଲେନ୍ସ ଅଫ୍ ବ୍ରେଭ୍, ସାହସିକତାର ପ୍ରଦର୍ଶନ ଦିଏ। ଆଚ୍ଛା, ଏଇ ଯଦି ଆମେ ନନ୍ ଭାଓଲେନ୍ସ କରୁଛେ, ଭାଓଲେନ୍ସ ହଉ କି ନନ୍ ଭାଓଲେନ୍ସ ହଉ, ଯଦି ଗୋଟିଏ ସମାଜରେ ଆମେ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଛେ, ମାନେ ସିଏ କ'ଣ କରନ୍ତି? ଯେମିତି ଅନଶନ କରନ୍ତି, ଚୁପଚାପ ବସି ରହିବେ, ଖାଇବେ ନାହିଁ, ଶୋଇବେ ନାହିଁ, ନିଜକୁ କଷ୍ଟ ଦେଇକି ଯେଉଁ ଅନଶନଟି କରାଯାଏ, ତା ଦ୍ୱାରା ସିଏ ଚେଷ୍ଟା କରନ୍ତି ସାମ୍ନା ଲୋକକୁ ବା ବ୍ରିଟିଶର୍ସକୁ ଇନଫ୍ଲୁଏନ୍ସ କରିବା ପାଇଁ। ଓକେ, ତାହେଲେ ଯଦି କୌଣସି ବ୍ୟକ୍ତିଙ୍କର ଅନ୍ତରରୁ ପ୍ରସ୍ଫୁଟିତ ନ ହେଉଛି, ସିଏ ସାହସୀ ବୋଲି ଯଦି ପ୍ରମାଣିତ ନ ହେଉଛି, ତାଙ୍କୁ ଜବରଦସ୍ତ ଆଣିକି ସେଇ ଜାଗାରେ ବସେଇଲେ ତାଙ୍କର ସେଇ ଭାବନାଟି ଜାଗ୍ରତ ହେବ ନାହିଁ, ସେ ବୀରତ୍ୱ ଭାବ ସିଏ ଦେଖେଇବେ ନାହିଁ। ଓକେ, ବେଶୀ ସମୟ ସେଟା ତିଷ୍ଠି ରହିପାରିବନି। ତାହେଲେ ଇଣ୍ଟରନାଲି ଇନଫ୍ଲୁଏନ୍ସ ହେବା ଅତି ଆବଶ୍ୟକ।
ନନ୍ ଭାଓଲେନ୍ସ ଅଫ୍ ବ୍ରେଭ୍ ସବୁଠୁ ବେଷ୍ଟ, ଯେଉଁଟାକି not adopted Bai force. କାହାକୁ ଜବରଦସ୍ତି ତାକୁ ଆଡପ୍ଟ କରିବାକୁ କୁହାଯିବ ନାହିଁ, ସେ ସ୍ୱତଃ ପ୍ରବୃତ୍ତ ଭାବରେ ନିଜ ଅନ୍ତରରୁ ବାହାରିବ। ସେକେଣ୍ଡ ନମ୍ବର ହେଉଛି non violence of expediency. Non violence of expediency, ଏଥିରେ କ'ଣ ନା ଫୁଲଫିଲ୍ ସେଲଫିସ୍ ଇଣ୍ଟରେଷ୍ଟ। ଏକ୍ସପେଡିଏନ୍ସିର ଅର୍ଥ ହେଉଛି ଲାଭବାନ ହେବା ପାଇଁ କାର୍ଯ୍ୟ କରିବା। ବେଳେବେଳେ ଜଣେ ନନ୍ ଭାଓଲେନ୍ସ ଉପାୟରେ କାର୍ଯ୍ୟ କରିବାକୁ ଚେଷ୍ଟା କରେ, କିନ୍ତୁ ତା'ର ଉଦ୍ଦେଶ୍ୟ ଡିଫରେଣ୍ଟ ଥାଏ, ସେ ସେଥିରୁ ଫାଇଦା ପାଇବା ପାଇଁ ଚେଷ୍ଟା କରିଥାଏ। ତାହେଲେ ଏଇଭଳିଆ ଚିନ୍ତାଧାରାର ବ୍ୟକ୍ତିଙ୍କୁ ସିଏ କହୁଛନ୍ତି ଇଏ ହେଉଛି ୱିକ୍, ଇଏ ହେଉଛି weak type of non violence. ଇଏ ଏତେ ପ୍ରଭାବଶାଳୀ ହେଇପାରିବନି, ସାମ୍ନା ଲୋକଙ୍କୁ ସେତେଟା ଇନଫ୍ଲୁଏନ୍ସ ଦେଇପାରିବନି। କାହିଁକି ନା ତା'ର ଭାବନାଟି ହିଁ ସତ୍ୟ ଉପରେ ଆଧାରିତ ନାହିଁ। ଆମେ ଦେଖିଲେ truth and non violence are two sides of same coin. ତାହେଲେ ତାର ନିଜର ଭିତରେ ହିଁ ତ ଟ୍ରୁଥ୍ ନାହିଁ। ସିଏ ଗୋଟିଏ ବିଷୟରେ ଲଢ଼ୁଛି, କିନ୍ତୁ ତା ଭିତରେ ଅଛି କି ସିଏ କେମିତି ଅଧିକ ଇନକମ୍ କରିବ ବା ଲାଭବାନ ହେବ। ଯଦି ସେଇ ଜିନିଷଟି ରହୁଛି, ତାହେଲେ ତାକୁ ଆମେ ସେଲଫିସ୍ ଇଣ୍ଟରେଷ୍ଟ ବୋଲି କହିବା। ତାହେଲେ ନନ୍ ଭାଓଲେନ୍ସ ଅଫ୍ ଏକ୍ସପେଡିଏନ୍ସିଟା ବେସ୍ଡ ଅନ୍ ସେଲଫିସ୍ ଇଣ୍ଟରେଷ୍ଟ। ତାପରେ ଥାର୍ଡ଼ ପଏଣ୍ଟକୁ ଯିବା, ନନ୍ ଭାଓଲେନ୍ସ ଅଫ୍ କାୱାର୍ଡ଼। କାୱାର୍ଡ଼ର ଅର୍ଥ କ'ଣ ନା ଭୀରୁତ୍ୱ ପ୍ରଦର୍ଶନ କରିବା, ଡରୁଆ। ଓକେ, ଆମେ ଫାର୍ଷ୍ଟଟା ପଢ଼ିଲେ ସାହସିକତା, ବ୍ରେଭ୍, ତାର ଅପୋଜିଟ୍ ହେଉଛି କାୱାର୍ଡ଼। ତାହେଲେ ଇଟ୍ ଓର୍ଷ୍ଟ, ଏଇ ଯେଉଁ ନନ୍ ଭାଓଲେନ୍ସ ପର୍ସନ୍ ସବୁଠୁ ଓର୍ଷ୍ଟ ହେଇଥାନ୍ତି, ସବୁଠୁ ଖରାପ ହେଇଥାନ୍ତି ଏବଂ ଡଜ୍ not face danger. ଏମାନେ କେବେ ବି ବିପଦର ସାମ୍ନା କରିପାରିବେ ନାହିଁ, କାରଣ ତାଙ୍କୁ ଜବରଦସ୍ତି ଅଣା ହେଇଥାଏ। ଆମେ ଦେଖିଲେ ନନ୍ ଭାଓଲେନ୍ସ ଅଫ୍ ବ୍ରେଭ୍ରେ not adopted Bai force, ଏଥିରେ ତାଙ୍କୁ ଜବରଦସ୍ତ ବା ଫୋର୍ସ କରିକି ଅଣା ହେଉନଥିଲା। କିନ୍ତୁ ତାର ଅପୋଜିଟ୍ ହେଉଛି ନନ୍ ଭାଓଲେନ୍ସ ଅଫ୍ କାୱାର୍ଡ଼, ଯେଉଁଥିରେ ଲୋକଙ୍କୁ କ'ଣ ଆମେ ଜବରଦସ୍ତ ଆସିକିରି ଅନଶନରେ ବସେଇବା, ଯାହାଦ୍ୱାରା ସେମାନେ ଡରିଯାଆନ୍ତି, ଭୟଭୀତ ହେଇଯାଇଥାନ୍ତି। ଡଜ୍ not face danger, ସେମାନେ ଡେଞ୍ଜରର, ବିପଦର ସମ୍ମୁଖୀନ ହେବା ପାଇଁ ନିଜକୁ ପ୍ରସ୍ତୁତ କରିପାରିନଥାନ୍ତି। ଆଉ ଗୋଟିଏ ହେଲା ରନ୍ସ ଆୱେ ଫ୍ରମ୍ ଇଟ୍, ସେଇଥିପାଇଁ ସେମାନେ ଡେଞ୍ଜର ଆସିଲେ, କୌଣସି ବିପଦର ସମ୍ମୁଖୀନ ହେଲେ ଦୌଡ଼ି ପଳାନ୍ତି। ଓକେ, ଦେଖିଲେ ଏଇଥିରେ ଯେ ଆମର ଯେଉଁ ଗାନ୍ଧୀଙ୍କର ଦୁଇଟା ବେଷ୍ଟ ପ୍ରିନ୍ସିପୁଲ, ଦୁଇଟି ହତିଆର, ଟ୍ରୁଥ୍ ଆଣ୍ଡ ନନ୍ ଭାଓଲେନ୍ସ। ତା ଭିତରେ ଆମେ ନନ୍ ଭାଓଲେନ୍ସର ଥ୍ରୀ ଟାଇପ୍ ଦେଖିଲେ, ଯାହାଦ୍ୱାରା କ'ଣ ହେଇଥାଏ, କିଛି ଗୋଟିଏ ଫ୍ରିଡ଼ମ୍ରେ ବା ଯାହା ସିଏ ଚେଞ୍ଜେସ୍ ଆଣିବାକୁ ଚାହୁଁଥାନ୍ତି, କିଛି ଗୋଟେ ଇନଫ୍ଲୁଏନ୍ସ କରିବାକୁ ଚାହୁଁଥାନ୍ତି, ସେଥିରେ କେତେଟା ସକ୍ଷମ ହେଇପାରିବେ। ସବୁଠୁ ବେଷ୍ଟ ହେଲା ନନ୍ ଭାଓଲେନ୍ସ ଅଫ୍ ବ୍ରେଭ୍, ସେଇଟା ହିଁ ବେଶୀ ଇନଫ୍ଲୁଏନ୍ସ କରିଥାଏ ଲୋକଙ୍କୁ। ଓକେ, ତାହେଲେ ଆମେ ଦେଖିଲେ ବେସିକ୍ ପ୍ରିନ୍ସିପୁଲ। ଏବେ ଯିବା ସତ୍ୟାଗ୍ରହ। ସତ୍ୟାଗ୍ରହର ଅର୍ଥ କ'ଣ? ସତ୍ୟ ପ୍ରତି ଆଗ୍ରହ। ତାହେଲେ ସତ୍ୟ ତ ଆମେ ଦେଖିଲେ ଟ୍ରୁଥ୍, ଏବଂ ତାପରେ ସିଏ ଯେଉଁ ତାଙ୍କର ରହିଛି ଅନଶନ କରିବା, କାହାକୁ ଗୋଟିଏ ଇଞ୍ଜୋର୍ଡ଼ ନ କରିକି, କାହାକୁ କ୍ଷତି ନ ପହଞ୍ଚେଇକି ଯେଉଁ ଅନଶନଟି କରିବା, ତା ଦ୍ୱାରା ସେ କେମିତି ଚେଞ୍ଜେସ୍ ଆଣିଥିଲେ ସମାଜରେ। ତିନୋଟି ମୁଖ୍ୟ ସବୁବେଳେ କୋଶ୍ଚିନ୍ରେ ଆସେ, ତିନିଟା ସାରା ପଏଣ୍ଟ। ଗୋଟେ ହେଲା ଚାମ୍ପାରନ୍ ସତ୍ୟାଗ୍ରହ ସିଏ କରିଥିଲେ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ କରିଥିଲେ ଏବଂ ଖେଦା ମୁଭମେଣ୍ଟ କରିଥିଲେ। ତିନୋଟି ସାରା ଇମ୍ପୋର୍ଟାଣ୍ଟ, ସବୁବେଳେ କୋଶ୍ଚିନ୍ରେ ଆସେ। ତାହେଲେ ତାଙ୍କର ପ୍ରଥମ ସତ୍ୟାଗ୍ରହ ହେଉଛି ଚାମ୍ପାରନ୍ ସତ୍ୟାଗ୍ରହ। ଓକେ, ମନେ ରଖିବେ, ଚାମ୍ପାରନ୍ ଡିଷ୍ଟ୍ରିକ୍ଟ ବିହାରରେ ହେଇଥିଲା, ତେଣୁ ଏହାକୁ ଚାମ୍ପାରନ୍ ସତ୍ୟାଗ୍ରହ କୁହନ୍ତି। କେବେ ହେଇଥିଲା? 1917ରେ ହେଇଥିଲା। ତାପରେ ଦେଖିବା, ଇଏ ହେଉଛି ଫାର୍ଷ୍ଟ ସତ୍ୟାଗ୍ରହ। କାହା ପାଇଁ ହେଇଥିଲା, ମାନେ କାହାର ନ୍ୟାୟ ପାଇଁ ସିଏ ଲଢ଼ିଥିଲେ ନା ପିଜାଣ୍ଟ ମାନଙ୍କର, ଚାଷୀମାନଙ୍କର ନ୍ୟାୟ ପାଇଁ ସିଏ ଲଢ଼ିଥିଲେ। ଏଠି ଚାଷୀମାନେ କ'ଣ କରୁଥିଲେ, କାରଣ କ'ଣ ଥିଲା, ଚାଷୀମାନଙ୍କ ପାଇଁ କାହିଁକି ଲଢ଼ୁଥିଲେ ନା ବ୍ରିଟିଶରମାନେ ଏଇ ଯେଉଁ ଚାମ୍ପାରନର ଲୋକମାନଙ୍କୁ ଇଣ୍ଡିଗୋ ଚାଷ କରିବା ପାଇଁ ଉତ୍ସାହିତ କରୁଥିଲେ ବା ଜବରଦସ୍ତ କହୁଥିଲେ, ତମେ ଇଣ୍ଡିଗୋ କଲ୍ଟିଭେଟ୍ କର। ଇଣ୍ଡିଗୋ କ'ଣ? ଗୋଟେ ପ୍ରକାର ନୀଳ। ଓକେ, ନୀଳ ଉତ୍ପାଦନ କରିବା ପାଇଁ ତାଙ୍କୁ କହୁଥିଲେ, ଯାହାଦ୍ୱାରା ଆକ୍ଚୁଆଲି କ'ଣ ହୁଏ, ନୀଳ ଉତ୍ପାଦନ, ଇଣ୍ଡିଗୋ କଲ୍ଟିଭେସନ୍ କରିବା ଦ୍ୱାରା ସେଇ ଜମିର ଉର୍ବରତା ନଷ୍ଟ ହେଇଯାଏ। ଥରେ ଇଣ୍ଡିଗୋ କଲ୍ଟିଭେସନ୍ କଲା ପରେ 2-3 ବର୍ଷ ସେ ଜମିକୁ ଛାଡ଼ିବାକୁ ପଡ଼େ, ତାର ତାକୁ ପୁଣି ମୁଖ୍ୟ ସ୍ରୋତକୁ ଆସିବାକୁ ବା ତାର ପୁଣି ଆଲୁଭିଆଲ ଡିପୋଜିଟ୍ ହେବାକୁ। ତେଣୁ ତାର ଯେଉଁ ନଷ୍ଟ ହେଇଯାଏ, ତାର ଉର୍ବରତାଟା ନଷ୍ଟ ହେଇଯାଏ। ସେଇଥିପାଇଁ ଫାର୍ମର ମାନେ ଚାହାନ୍ତି ନାହିଁ ଇଣ୍ଡିଗୋ କଲ୍ଟିଭେସନ୍ କରିବାକୁ, କିନ୍ତୁ ବ୍ରିଟିଶର ତାଙ୍କୁ ବାଧ୍ୟ କରୁଥିଲେ। ଆଉ ଗୋଟିଏ ଜିନିଷ ହେଲା, ଯଦି ବାଧ୍ୟ କରୁଥିଲେ, ଇଣ୍ଡିଗୋ କଲ୍ଟିଭେସନ୍ ହେଲା ପରେ ସିଏ ତାଙ୍କୁ ସେତିକି ପାଉଣା ମଧ୍ୟ ଦେଉନଥିଲେ। ଯେତିକି ତାଙ୍କର ଖର୍ଚ୍ଚ ହେଉଥିଲା, ତାଠୁ ବି କମ୍ ପଇସା ଦେଇକି ସେ ତାଙ୍କଠୁ କିଣି ନେଉଥିଲେ, ଯାହାଦ୍ୱାରା ଏଠି ଇଣ୍ଡିଗୋ କଲ୍ଟିଭେଟର ମାନେ ଶୋଷିତ ହେଉଥିଲେ। ସେମାନେ କ'ଣ ହେଉଥିଲା ନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତେଣୁ ଏଇ ଇଣ୍ଡିଗୋ କଲ୍ଟିଭେସନ୍ ୟୁରୋପିଆନ ମାନଙ୍କ ଦ୍ୱାରା ଅପ୍ରେସ୍ଡ ହେଉଥିଲେ, ଯାହାଦ୍ୱାରା ଦେଖନ୍ତୁ, 3/20 ଲେଖିଛି। 20ରୁ 3 ଭାଗ ଜମିରେ ସେମାନେ ଚାଷ ଇଣ୍ଡିଗୋ କଲ୍ଟିଭେସନ୍ କରିବାକୁ ବାଧ୍ୟ କରୁଥିଲେ। ଯଦି ମୋର ଯେତିକି ଜମି ଅଛି, 20 ଭାଗ ଜମିରୁ ମୁଁ ଆଉ ଅଲଗା କ'ଣ ଚାଷ କରିପାରିବି, କିନ୍ତୁ ତାର 3 ଭାଗ ଜମିରେ ମୁଁ ଇଣ୍ଡିଗୋ ଚାଷ କରିବା ପାଇଁ ବାଧ୍ୟ। ତାକୁ କୁହାଯାଏ। ସେଇଥିପାଇଁ ଏଇ ଯେଉଁ ଚାମ୍ପରନ୍ ମୁଭମେଣ୍ଟଟା, ତାକୁ ତିନିଥାକିଆ ସିଷ୍ଟମ୍ ମଧ୍ୟ କୁହାଯାଏ, କାହିଁକି ନା ତିନି ଭାଗରେ କରିବା ପାଇଁ ସେମାନେ ବାଧ୍ୟ କରୁଥିଲେ। ଓକେ, ତାହେଲେ ଏଇ ଯେଉଁ ଚାମ୍ପରନ୍ ସତ୍ୟାଗ୍ରହ କରିବା ପାଇଁ ତାଙ୍କୁ ଇନଭାଇଟ୍ କିଏ କରିଥିଲେ? ଗାନ୍ଧିଜୀକୁ ପ୍ରଥମେ ଡାକିଥିଲେ ଯେ ଆପଣ ଚାମ୍ପରନ୍ ଆସନ୍ତୁ ଏବଂ କିଛି ଗୋଟିଏ ଏଠି କରିକି ଆମକୁ ନ୍ୟାୟ ଦେଇକି ଯାଆନ୍ତୁ। କିଏ ଡାକିଥିଲେ? ସିଏ ହେଉଛନ୍ତି ରାଜକୁମାର ଶୁକ୍ଳା। ଇଏ ମଧ୍ୟ କ୍ୱେଶ୍ଚନରେ ଆସେ ଯେ କାହାର ଇନଭାଇଟ୍ ଦ୍ୱାରା, କାହାର ନିମନ୍ତ୍ରଣ ଦ୍ୱାରା ମହାତ୍ମା ଗାନ୍ଧୀ ଚାମ୍ପରନକୁ ଯାଇଥିଲେ? ତାଙ୍କ ନାଁ କ'ଣ ନା ରାଜକୁମାର ଶୁକ୍ଳା। ଓକେ, ସେକେଣ୍ଡରେ ହେଉଛି ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଯେଉଁଟାକି 1918ରେ ହେଇଥିଲା। ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ସେମିତି ଅହମ୍ମଦାବାଦରେ ହେଇଥିଲା ଏବଂ କାହା ପାଇଁ ହେଇଥିଲା ନା ସେଠି ଯେଉଁ ମିଲ୍ ଅଛି, ସେଇ ମିଲ୍ରେ ଯେଉଁ ଲେବରର୍ସ ମାନେ କାମ କରୁଥିଲେ, ସେ ଲେବରର୍ସ ମାନଙ୍କୁ ନ୍ୟାୟ ଦେବାକୁ ହେଇଥିଲା। କାହିଁକି ହେଇଥିଲା? Reason to increase the wages. ତାହେଲେ ତାଙ୍କୁ ତାଙ୍କର ପାରିଶ୍ରମିକ ବହୁତ କମ୍ ଦିଆ ହେଉଥିଲା। ଆଉ ଗୋଟେ ପଏଣ୍ଟ ଏଠି ରହିଯାଇଛି ଯେ ତାଙ୍କର ୱାର୍କିଂ ଆୱାର କମେଇବା ପାଇଁ ମଧ୍ୟ ସେମାନେ କହୁଥିଲେ। ତାଙ୍କୁ 8ରୁ 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା। ସିଏ ଚାହୁଁଥିଲେ ତାଙ୍କର ୱାର୍କିଂ ଆୱାର କମାଯାଉ ଏବଂ ତାଙ୍କୁ ଦରମା ମଧ୍ୟ ବହୁତ କମ୍ ମିଳୁଥିଲା। ସେମାନେ ଚାହୁଁଥିଲେ କି ଆମର ୱେଜେସ୍ ବଢ଼ାଯାଉ। ସେଇଥିପାଇଁ ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍ ହେଇଥିଲା ଏବଂ ତାକୁ ମାନେ କିଏ ନିମନ୍ତ୍ରଣ କରିଥିଲେ ଗାନ୍ଧିଜୀଙ୍କୁ? ସିଏ ହେଉଛନ୍ତି ଅନୁସୂୟା ବାଇ। ମନେ ରଖିବେ, ଅନୁସୂୟା ବାଇଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ କେଉଁଠି ଯାଇଥିଲେ ନା ଅହମ୍ମଦାବାଦ ଯାଇଥିଲେ। ସେଠି ମିଲ୍ ଷ୍ଟ୍ରାଇକ୍ କରାହେଇଥିଲା। ଓକେ, ତ ଏଇସବୁ ସତ୍ୟାଗ୍ରହ ସିଏ କରିଥିଲେ। ଥାର୍ଡ଼ ନମ୍ବରରେ ଆସୁଛି ଖେଦା ମୁଭମେଣ୍ଟ। ଖେଦା ମଧ୍ୟ ଗୋଟିଏ ଜାଗାର ନାଁ, ଗୁଜରାଟରେ ହେଇଥିଲା ସେଇଟା। ଏବଂ ଏଇଟା କାହା ପାଇଁ ହେଇଥିଲା ନା ଫାର୍ମର୍ସ ମାନଙ୍କ ପାଇଁ କରିଥିଲେ। ଏଥିରେ କ'ଣ ହେଇଥିଲା ନା ଫାର୍ମର୍ସ ମାନେ ସେଇ ସମୟରେ ଯେତିକି ରିଭିନ୍ୟୁ ଦେଉଥିଲେ, ଯେତିକି କର ସିଏ ଆଦାୟ କରୁଥିଲେ ବ୍ରିଟିଶର ମାନେ, ସେଥର କ'ଣ ହେଇଥିଲା ନା ସେ ଜାଗାରେ ଫେମିନ୍ ହେଇଯାଇଥିଲା ଏବଂ ଡ୍ରଟ୍ ମଧ୍ୟ ହେଇଥିଲା। ଶୁଖା ପଡ଼ିଲା, ବର୍ଷା ନ ହେବାରୁ ମରୁଡ଼ି ଦେଖାଦେଲା। ମରୁଡ଼ି ହେବା ଦ୍ୱାରା ଚାଷ ହେଲାନି। କିନ୍ତୁ ବ୍ରିଟିଶର ମାନେ ସେଥିରୁ ମାନେ କ'ଣ କଲେ ନା ରିଭିନ୍ୟୁ କମେଇବା ବଦଳ, କର କମ୍ କରିବା ବଦଳ ସିଏ ଆହୁରି 23% ବଢ଼େଇ ଦେଇଥିଲେ। କେତେ? 23% ରିଭିନ୍ୟୁ ସେମାନେ ଇନକ୍ରିଜ୍ କରିଦେଇଥିଲେ। ଏଇଟା ତ ପୁରା ଅନ୍ୟାୟର କଥା। ଏକରେ ବର୍ଷା ହେଇନି, ଶୁଖା ପଡ଼ିଛି, ସବୁଆଡ଼େ ମରୁଡ଼ି, ଯେତିକି କଲ୍ଟିଭେସନ୍ ହେବା କଥା ସେତିକି ହେଇପାରୁନି। ଯେତିକି ପୂର୍ବରୁ ରିଭିନ୍ୟୁ ଥିଲା ସେତିକି ଦେବା ପାଇଁ ମଧ୍ୟ କ'ଣ ଫାର୍ମର ମାନେ ଏଠି ସମ୍ଭବପର ନୁହନ୍ତି, ଅସମ୍ଭବ ତାଙ୍କ ପାଇଁ। ସେଇଥିରେ ଆହୁରି 23% କର ବଢ଼େଇ ଦେବାଟା କେତେ ଯୁକ୍ତ ଯୁକ୍ତି, ମାନେ କେତେ ଦୂର ଯୁକ୍ତିଯୁକ୍ତ? ସେଇଥିପାଇଁ ଲୋକମାନେ କ'ଣ କଲେ? ଖେଦାର ଲୋକମାନେ ମହାତ୍ମା ଗାନ୍ଧୀଙ୍କୁ ଇନଭାଇଟ୍ କରିଥିଲେ। କେଉଁମାନେ ଇନଭାଇଟ୍ କରିଥିଲେ ନା ତାର ଲୋକାଲ ଲିଡର୍ସ, ସେ ଏରିଆର ଲୋକାଲ ଲିଡର୍ସ ମାନେ ତାଙ୍କୁ ଡାକିଥିଲେ ନା ଆସିକି ଆପଣ ଆମକୁ ସାହାଯ୍ୟ କରନ୍ତୁ। ଓକେ, ରିଜିନ୍ ଥିଲା not to collect revenue, ଯେ ଆମେ ରିଭିନ୍ୟୁ ଦେବୁ ନାହିଁ। କାହିଁକି ନା ବର୍ଷା ହେଇନି, ଚାଷ ହେଇନି, ଯାହାଦ୍ୱାରା ଏଇଟା ଆମ ପାଇଁ ପସିବୁଲ୍ ନୁହେଁ। ଓକେ, ତ ଏଇଭଳି ଭାବରେ ତିନୋଟି ସତ୍ୟାଗ୍ରହ କରିଥିଲେ ଏବଂ ସେ ସଫଳ ମଧ୍ୟ ହେଇଥିଲେ। ଓକେ, ନେକ୍ସଟ ଦେଖିବା କିଛି ବୁକ୍ସ ସିଏ ଲେଖିଥିଲେ। ତାଙ୍କର ଫେମସ୍ ବହି ହେଉଛି, ତା ଭିତରୁ ହରିଜନ। ହରିଜନଟା ଗୋଟିଏ ବୁକ୍ ନୁହେଁ, ସେଟା ହେଉଛି ଗୋଟେ weekly news paper. Okay, weekly news paper 1933ରେ publish ହେଇଥିଲା। ତାପରେ ହିନ୍ଦ ସ୍ୱରାଜ ବହି, ୟଙ୍ଗ ଇଣ୍ଡିଆ ସିଏ ଲେଖିଥିଲେ। ମନେ ରଖିବେ ଗାନ୍ଧିଜୀଙ୍କର କେତେଟା ଇମ୍ପୋର୍ଟାଣ୍ଟ ବୁକ୍। ଓକେ, ତାପରେ assassinated by Nathuram Godse 30 January 1948. 1947ରେ ଦେଶ ସ୍ୱାଧୀନ ହେଲା, କିନ୍ତୁ 30 ଜାନୁଆରୀ 1948ରେ ନାଥୁରାମ ଗଡ଼ସେଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କୁ ହତ୍ୟା କରିଦିଆଗଲା। ଗୋଟିଏ ବର୍ଷ, ଇଣ୍ଡିପେଣ୍ଡେନ୍ସର ଗୋଟିଏ ବର୍ଷ ମଧ୍ୟ ସିଏ ବଞ୍ଚିପାରିଲେ ନାହିଁ। ଆଉ ସେଇଥିପାଇଁ ସେଇ 30 ଜାନୁଆରୀକୁ ଆମେ ମାର୍ଟିର୍ସ ଡେ ଭାବରେ ସେଲିବ୍ରେସନ୍ କରୁ। ଓକେ, ତ ଇଏ ଥିଲା ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.